ମଜା ତ ଆସୁନି, କେବଳ ଟେନସନ୍। ଚହଲି ଯାଇଛି, କିନ୍ତୁ ଏବେ
ତୁମେ ଖାଲି ୟା ପାଇଁ ସତ କହିଥିଲ ନା?
ତତେ ତ ମୁଁ, ତୁ ମତେ ଡରେଇ ହିଁ ଦେଇଥିଲା।
ଆରେ, ଏ ତ ଷେଣ୍ଢ ଥିଲା।
ମୁଁ ଆଗରୁ ସ୍ଲିପିଂ ଟାବଲେଟ୍ସ ଖାଉଥିଲି, ଆଉ ସେହି ରାତିରେ ମୁଁ ତାହା ଖାଇ ନେଇଥିଲି, ତେଣୁ ମୋତେ କିଛି ଜଣା ପଡ଼ିଲା ନାହିଁ।
ନା ଗୁରୁ, କୋଉଠୁ ଆସିଛ? ମୁଁ ଏଇଠିକାର। କାହା ଉପରେ ସନ୍ଦେହ ଅଛି କି? ନା, ମୋର କାହା ଉପରେ ସନ୍ଦେହ ନାହିଁ। ତୁମ ନାଁ?
ରକ୍ଷଣ।
ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ ଥିଲା?
ହନିମୁନ୍ ପାଇଁ ସାର୍।
ତୁମ ସ୍ତ୍ରୀଙ୍କ ନାଁ?
ଶ୍ରୁତି।
ଏଠି କାହିଁକି ଆସିଛ?
ହନିମୁନ୍ ପାଇଁ ସାର୍।
ଏଇ, ବାରମ୍ବାର କ'ଣ ଗୋଟିଏ ପ୍ରଶ୍ନ ପଚାରୁଛ? କିଛି ଅଲଗା ପଚାର।
ମ୍ୟାଡ଼ାମ ଯଦି ମାଇଣ୍ଡ କରିବେନି ତାହେଲେ ସିଗାରେଟ୍ ପିଇପାରିବି କି?
ମି ଟୁ। ୟା ପ୍ରଶ୍ନରେ ମୁଣ୍ଡ ଖରାପ ହେଇଗଲାଣି, ଟେନସନ ଆହୁରି ହେଲାଣି। କଣ ତମେ ସବୁବେଳେ ସିଗାରେଟ ପିଅ?
ନାଇଁ, ଯେତେବେଳେ ମନ ହୁଏ ସେତେବେଳେ।
କହିଦେବ ନାହିଁ ତାକୁ କିଛି ବି, ଜାଣି ରଖିବ ତାର ପରିଣାମ।
actually, ମୁଁ କିଛି
ଅଫିସର, ଏ ଜିନିଷ ତାଙ୍କ ରୁମରୁ ମିଳିଥିଲା, ଭାବିଲି ଆପଣଙ୍କ ପାଖରେ ସୁରକ୍ଷିତ ରହିବ।
Collect the evidence.
ଆରେ ତମର ସ୍ତ୍ରୀ କାହିଁ?
ସାର୍। ରୁମରେ।
ଓ, ଧ୍ୟାନ ରଖିବ ପୁଅ।
ଏଭିଡେନ୍ସ ନୋଟ୍ କର।
ସାର୍, ଗୋଟେ କଥା କହିବି? ମତେ ଏ ୟୁଟ୍ୟୁବର୍ସ ଉପରେ ଶଙ୍କା ହେଉଛି। ଯେଉଁ ଝିଅଟାର ମର୍ଡର ହେଲା ସିଏ ବହୁତ ଛୋଟ ଥିଲା। କାହିଁକି ହେଇପାରିବନି ଯେ ସେମାନେ ହିଁ କରିଥିବେ?
ଆମେ ସିସିଟିଭି ଫୁଟେଜ ଚେକ୍ କରିଛୁ, ସେମାନେ ଏକା ସାଙ୍ଗରେ ଚେକ୍ ଇନ୍ କରିଛନ୍ତି। ଆଉ ସେମିତି ବି ସେମାନଙ୍କ ଭିତରେ ଏତେ ସାହସ ନାହିଁ।
ସାର୍, ଆପଣଙ୍କର କ'ଣ ରିସୋର୍ଟ ମ୍ୟାନେଜର ଉପରେ ଶକ୍ ହେଉଛି? କାରଣ ସେ ଏଠି ତ ସବୁବେଳେ ଏଇଠି ରହେ। ତାଙ୍କୁ ତ ସିସିଟିଭି କ୍ୟାମେରା ଆଉ ରିସୋର୍ଟ କନେକ୍ସନ ବିଷୟରେ ପୁରା ଜଣା ଅଛି, ଆଉ ବୋଧେ ଜାଲରୁ ଖସିବା ବି ଜାଣିଛନ୍ତି।
ମର୍ଡର ପରେ ସେ ଡରିକି ଲାଶକୁ ଠିକଣା ଲଗେଇ ଦେଇଥିବ, ହେଲେ ଏହାର ସମ୍ଭାବନା କମ ହେଇପାରେ।
ସାର୍, ରକ୍ଷଣ ପ୍ରଥମରୁ ହିଁ ପୁରା ଚିଡ଼ଚିଡ଼ି ଲାଗୁଛି, ତାର ବ୍ୟବହାର ବି ଠିକ୍ ନାହିଁ। ବୋଧେ ସେଇ ହିଁ ହେଇଥାଇପାରେ।
ସାର୍, ମୁଁ ୟାର ବିରୋଧ କରୁଛି। ସିଏ ତ କେବଳ ସେ ବୁଢା ଲୋକଟାକୁ ଦେଖି ନର୍ଭସ ହେଇଯାଉଛି। ହେଇପାରେ ସେ ବୁଢା ହିଁ ହତ୍ୟାକାରୀ ହେଇଥିବ।
ସାର୍, ତାଙ୍କୁ ଚାଲିବାରେ ହିଁ ପ୍ରୋବ୍ଲେମ ଅଛି, ସିଏ ଏଇଟା କେମିତି କରିବେ?
ଭାଇ, ଆପଣ ଏତେ ବର୍ଷ ଧରି ମ୍ୟାଡାମଙ୍କ ସାଙ୍ଗରେ କାମ କରୁଛନ୍ତି, କଣ ଲାଗୁଛି ଆପଣଙ୍କୁ, କଣ ସେ କେସ୍କୁ ସଲ୍ଭ କରିଦେବେ?
ସାର୍, ଆଜି ହିଁ ଦେଖିନେବେ ମ୍ୟାଡାମ ଏ କେସ୍କୁ କେମିତି ସଲ୍ଭ କରୁଛନ୍ତି। ଆମେ ଭାବୁଛୁ କିଛି ଆଉ ହେଉଛି ଆଉ କିଛି।
ଏବେ ୟା ବିଷୟରେ କଥା ହେବା ଦରକାର ନାହିଁ।
କାହିଁକି? କିନ୍ତୁ ସତ କଥା ଶୀଘ୍ର ବାହାରକୁ ଆସିଯିବ।
ସିଏ ମୁଁ ନିଜେ ଦେଖିନେବି। ଆଉ ଏବେ ପଇସା ନେବା ରିସ୍କ ହବ, ଆଉ ଯଦି ପଳେଇବାକୁ ଚେଷ୍ଟା କରିବ ତାହେଲେ ଧରା ପଡ଼ିଯିବ।
ଯଦି ଧରା ପଡ଼ିଯିବ ତେବେ ବି ଚିନ୍ତା ନାହିଁ, କିନ୍ତୁ ସେ ପଇସା ମୋର, ବୁଝିଗଲ?
କଣ ତୁମେ ମୋର ଗୋଟେ କାମ କରିବ?
କଣ?
ସେ ଡିଏସପି କୁ ମାରିଦିଅ।
ତମେ ଥଟ୍ଟା ବୋଲି ଭାବୁଛ? ସେ ଡିଏସପି ବିଷୟରେ କିଛି ବି ଜାଣିନ, ସେ ବହୁତ ହୁସିଆର।
ଅକ୍ଷୟ, ଯଦି ତୁମେ ଧରା ପଡ଼ିଯାଅ ତାହେଲେ ମୁଁ ବି ମୁସିବତରେ ପଡ଼ିଯିବି, ଜାଣିଛ ନା?
ଠିକ ଅଛି।
Come in. ତ ରକ୍ଷନ, କଥା କଣ?
କଥା କଣ? ଇଏ ଆପଣ ପଚାରୁଛନ୍ତି ଯେମିତି ଆପଣଙ୍କୁ କିଛି ଜଣା ହିଁ ନାହିଁ। ମତେ ସବୁ ଜଣା ଅଛି, ସବୁ କଥା ଆଉ ଗୋଟେ ଗୋଟେ ଜିନିଷ ମୁଁ ସବୁ ଦେଖିଛି ସାର୍, ସବୁ କିଛି। ସବୁ କିଛି ଦେଖିଲା ପରେ ବି ମୁଁ କିଛି କରିପାରୁନି। ସେ ଘଟଣାକୁ ମୁଁ ଭୁଲି ପାରୁନି। ମୋ ମୁଣ୍ଡ କଣ ହେଇଯାଉଛି, ମତେ ନିଦ ଆସୁନି ସାର୍। ଆଉ ଯଦି ମୁଁ କିଛି କହିବି ବି, ସାର୍ ହସନ୍ତୁନି, ସାର୍ ହସନ୍ତୁନି ପ୍ଲିଜ। ଆପଣଙ୍କ ହସ ଦେଖିଲେ ମତେ ଡର ଲାଗୁଛି ସାର୍। ମତେ ନିଦ ଆସୁନି ସାର୍। ସବୁ ଜାଗାରେ ତମେ ହିଁ ଦେଖାଯାଉଛ, ବାଥରୁମରେ, ଆଇନାରେ, ସବୁ ଜାଗାରେ। ମୋ ଆଖି ଦେଖନ୍ତୁ କେମିତି ହେଇଛି ସାର୍। ଇଏ କେବଳ ଆପଣଙ୍କ ପାଇଁ ହଉଛି। ମତେ ଲାଗୁଥିଲା ଆପଣ ଛଡି ଏଇଥିପାଇଁ ରଖିଛନ୍ତି ଆପଣଙ୍କୁ ଚାଲିବାରେ କଷ୍ଟ ହଉଛି ବୋଲି, କିନ୍ତୁ ଆପଣ ସେଥିରେ ତ ବନ୍ଧୁକ ରଖିଛନ୍ତି। ଆଉ ସେ ବିଚାରୀ ଝିଅଟାକୁ ଆପଣ କେତେ ନିର୍ଦ୍ଦୟରେ ମାରିଦେଲେ, ଆପଣଙ୍କୁ ଟିକେ ବି ଦୟା ଆସିଲାନି।
ବୁଢା ମଣିଷ ନୁହେଁ? ଜାଣିଛ ଏଇ ବୁଢା ମଣିଷର 40 ବର୍ଷ ପର୍ଯ୍ୟନ୍ତ କିଏ ଦେଖାଶୁଣା କରିଥିଲା? ମଧି। ଜାଣିଛ ମଧି କିଏ? ସେ କେମିତି ମୋର ଯତ୍ନ ନେଇଥିଲା?
ସେ ଜଣେ ମିଲିଟାରୀ ଥିଲା। ଗୁଳି ଆଉ ରକ୍ତ ମଧ୍ୟରେ ଶିବରାମନ ଜୁଝୁଥିଲା। ହେଲେ ମଧି ତାକୁ ବଦଳି ଦେଲା। ଯାହାର ଆଖି ତୋପ ଆଉ ବମ୍ ମଧ୍ୟରେ ଝପକୁଥିଲାନି, ସେ ମଧି ଉପରେ ଫିଦା ହେଇଗଲା। କର୍ଣ୍ଣଲ ଶିବରାମନ ଏବେ ଆଶିକ ବନି ଯାଇଥିଲା। ଭଲ ପାଇବାରେ ପୁରାପୁରି ଡୁବି ଯାଇଥିଲା। ଆଉ ଜଲ୍ଦି ସେମାନଙ୍କର ବାହାଘର ହୋଇଗଲା। ଭଗବାନ ଅଳ୍ପ ଦେଲେ, କିନ୍ତୁ ସେମାନଙ୍କୁ ଖୁସି ଦେଲେ। ଖାଲି ଗୋଟିଏ ଜିନିଷର କମ୍ ରହିଗଲା, ସେମାନଙ୍କର ଛୁଆ ହେଇନଥିଲା। ଆଉ ସେଇଥିପାଇଁ ସେମାନଙ୍କ ମଧ୍ୟରେ ପ୍ରେମ କେବେ ବି କମ୍ ହେଲା ନାହିଁ। ହେଲେ ସେମାନେ କେତେ ଅନାଥ ବଚ୍ଚଙ୍କୁ ସାହାରା ଦେଲେ ଆଉ ସେମାନଙ୍କ ମଧ୍ୟରେ ସେମାନେ ଖୁସି ଖୋଜିଲେ। ମଧି ବି ଏଇଥିରେ ବହୁତ ଖୁସିରେ ରହୁଥିଲା। ମଧି ଆଉ କର୍ଣ୍ଣଲ ଶିବରାମନ।
ଭଗବାନ ଆମକୁ ସନ୍ତାନ ଦେଇନାହାନ୍ତି। ଯଦି ଦେଇଥାନ୍ତେ ତେବେ ଗୋଟେ ଦିଟା ହିଁ ହେଇଥାନ୍ତେ, କିନ୍ତୁ ଏବେ ଆମର 100 ଛୁଆ ଅଛନ୍ତି। ଆଜି ମୁଁ ବହୁତ ଖୁସି ଅଛି। କଣ ହେଲା, ତମେ ଚୁପ୍ କାହିଁକି ହେଇଗଲ?
ଆରେ ନାଇଁ, ତୁମେ ମୋର ଛୁଆ ଆଉ ମୁଁ ବି ତୁମର ଛୁଆ। ତୁମର ଖୁସି ହିଁ ମୋର ଖୁସି। ଏବେ ତୁମେ ଖୁସି ଅଛ ନା?
ମୁଁ କିଛି କହିପାରିବି କି?
ହଁ ହଁ, କୁହ।
I love you.
ଏ କଥା ମୁଁ ପ୍ରଥମ ଥର 50 ବର୍ଷରେ ଶୁଣୁଛି।
ମୁଁ ଆଉ ସେ ଜନ୍ମିଛୁ ଭଲ ପାଇବାକୁ, ମନରେ ରହିଛି ସ୍ମୃତି ଭଳି ସେ ଖୁସି ଅଛି ମନ ତ ପ୍ରତିପଳ ବଞ୍ଚିବୁ ଛୁଆ ଭଳି ଆମ ମନ ହଉ ଆମେ ଚଞ୍ଚଳ। ଯେବେ ଆମେ ଉଡୁ ଫର ଫର, ଆମକୁ ଉଡ଼ିବାକୁ ଦିଅ, ଯେମିତି କୋଉ ପକ୍ଷୀ ଉଡ଼ି ଉଚ୍ଚ ଆକାଶକୁ ଛୁଇଁ ଦିଏ। ଅମୂଲ୍ୟ ପ୍ରେମର କେହି ମେଳ କରିପାରନ୍ତିନି, କିଛି କାରଣ ଥିବ ବୁଝ ଏହାକୁ। ମୁଁ ଆଉ ସେ ଜନ୍ମିଛୁ ଭଲ ପାଇବାକୁ, ମନରେ ରହିଛି ସ୍ମୃତି ଭଳି ସେ। ସେ ହସେ ଯେମିତି ହୃଦୟ ଦୁଃଖକୁ ଭୁଲେ, ହୋ ମାଗେ ଯଦି ଜୀବନ ମୁଁ ଖୁସିରେ ଦେବି। କେବେ କେବେ ଏମିତି ବି ହୁଏ, ପ୍ରାର୍ଥନାରେ ଜୀବନ ସବୁଦିନ ସୁନ୍ଦର ହୋଇ ଉଠେ କୋଉ କବିତା ପରି। ପ୍ରତିପଳ ଏହା ଚାହୁଁ ବି ତୁ ଖୁସିରେ ଏଇ ଜୀବନ ଆଉ କଣ କଣ ଆଉ କହିବି ମୁଁ ଆଉ ସେ ଜନ୍ମିଛୁ ଭଲ ପାଇବାକୁ ମନରେ ରହିଛି ସ୍ମୃତି ଭଳି ସେ।